ମୋର ଦୂର ଏ ମୋର ଦୂର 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 ହୋଇବ ଆଜି କଳ୍ପନା, ମୋର ପୂର୍ଣ୍ଣ ହୋଇବ ମନସ୍କାମନା। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଘୁଞ୍ଚିବ ହୃଦୟର ବେଦନା, ହୃଦୟର ବେଦନା। ମୋର ଦୂର ଏ ମୋର ଦୂର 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 ହୋଇବ ଆଜି କଳ୍ପନା, ମୋର ପୂର୍ଣ୍ଣ ହୋଇବ ମନସ୍କାମନା। ଘୁଞ୍ଚିବ ହୃଦୟର ବେଦନା, ହୃଦୟର ବେଦନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଶୁଭରେ ରାତି ଯିବତି ବିତି, ଫୁଲଟି ଥରାଇ ମୋର ଏହି ଛାତି। ଶୁଭରେ ରାତି ଯିବତି ବିତି, ଫୁଲଟି ଥରାଇ ମୋର ଏହି ଛାତି। ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୂର ଏ ମୋର ଦୂର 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 ହୋଇବ ଆଜି କଳ୍ପନା, ମୋର ପୂର୍ଣ୍ଣ ହୋଇବ ମନସ୍କାମନା।
ଏଇ ତ କେ ଜଣେ ବୀର ମୋରି ଆଡ଼କୁ ମାଡ଼ି ଆସୁଛନ୍ତି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ନା ବୀର, ମୁଁ ତ ତୁମରି ପଥକୁ ଚାହିଁ ବସିଛି। କିଏ ତୁମେ
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଠି? ତୁମକୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା? ନା ନା, ଆଉ ଅଧିକା ତୁମେ ଚିଠଟାକୁ।
ହେ ବୀର, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମ୍ଭରି ନିକଟେ। ଗ୍ରହଣ କରନ୍ତୁ ମୋତେ ତୁମରି ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୋ ରାମଙ୍କ ପାଇଁ ମୋର କାହିଁ ସେଇ ଭାଗ୍ୟ? ତୁମେ ତ ରାଜାଙ୍କର ଭଗ୍ନୀ, ଅତି ସୁକୁମାରୀ ସୁକୁମାରୀ। ଛାଡ଼ି ସ୍ୱର୍ଣ୍ଣ ଅଳଙ୍କାର ବିଭାଗ, ଛାଡ଼ି ରାଜସଜ୍ଜ, ସେବିକା ପରି କିମ୍ବା କରିବ ସୀତାଙ୍କ ପାୟରେ। ମୁଁ ତ ନ କର ସୁନ୍ଦରୀ, ତ ଫେରିଯାଏ ସେଇ ରାମଙ୍କ ପାଖରେ।
ହେ ବୀର, ତୁମକୁ ପତି ରୂପେ ପାଇବା ପାଇଁ ଆସିଥିଲି ଧାଇଁ। ତେଣୁ ସେବିକା ରୂପେ ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ନାହିଁ ମୋର ଦୁଃଖ। ଏ ବୀର, ଏଇ ନିଅ ନା, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ତାଙ୍କ ସ୍ୱହସ୍ତେ ଲିଖିତ ପତ୍ରିକା। ଏଇ ପତ୍ରିକାକୁ ପଢି ଆନନ୍ଦରେ ମୋତେ ତୁମରି ଧର୍ମପତ୍ନୀ ରୂପେ କରନା ଗ୍ରହଣ। ଆରେ ନିଅ ନିଅ ନା ସୁନ୍ଦର।
ଚିଠି ନେଇ ଯା ରେ, ନେଇ ଯା ରେ ନୂଆ ନାଗର, ଚିଠି ନେଇ ଯା ରେ, ନେଇ